ମେଡିକାଲ ପିଲାଙ୍କ ପାଇଁ, ଆମେ କରିବା ITI ପିଲାଙ୍କ ପାଇଁ, ଆମେ କରିବା ନର୍ସିଂ ପିଲାଙ୍କ ପାଇଁ, ଯାହା ଯାହାର ମୁଁ ସ୍ୱାଗତ ଜଣାଇବା ସହିତ ଆଜି ମଞ୍ଚକୁ ମଧ୍ୟ ସ୍ୱାଗତ କରୁଛି।
ଦେଖନ୍ତୁ, 2019 ମସିହାରେ ଏକ ଚିନ୍ତାଧାରା କରାଯାଇଥିଲା, ଯେଉଁଥିରେ ରଶ୍ମିରଞ୍ଜନ ଦାସ ଯିଏ ଏହାର କନଭେନର, ସେ ଚିନ୍ତା କରିଥିଲେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟିରୁ ଆସିଥିଲେ ଟେକ୍ନିକାଲ ପିଲା, ସେ ତେଣୁକରି ସେ ଗୋଟେ ସଂଗଠନ ନେଇଥିଲେ। ଚିନ୍ତା କରୁଥିଲେ ଯେ ଯେଉଁ ଆମେ କେବଳ ବିପିୟୁଟି ପିଲାମାନଙ୍କୁ ନେଇ, ବିପିୟୁଟି ୟୁନିଭର୍ସିଟିର ପିଲାଙ୍କୁ ନେଇ ଟେକ୍ନିକାଲ ଆସୋସିଏସନ କରାଯାଉଥିଲା, ତାଙ୍କୁ ସଂଗଠିତ କରାଯାଉଥିଲା। କିନ୍ତୁ ସେ ଚିନ୍ତା କଲେ ଯେ ନାଇଁ, ସବୁ ଯେତେ ଟେକ୍ନିକାଲ ଆମର ନର୍ସିଂ ଠାରୁ ଆରମ୍ଭ କରି ଆମର ଯେଉଁମାନେ ଫାର୍ମାସି ଅଛନ୍ତି କିମ୍ବା MBA ପିଲା ଅଛନ୍ତି, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଏକ ଟେକ୍ନିକାଲ ଅର୍ଗାନାଇଜେସନ କରାଯାଏ, ଏଓଟିଏସଓ ତାର ଚିନ୍ତାଧାରା କରାଯାଇଲା ଓ ତାହା ତାର 2019 ମସିହାରେ ତାର ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇଏ ଫଟୋଚିତ୍ର ଦିଆଯାଇ ସେଥିରେ ସେ ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ତାଙ୍କ ଚିନ୍ତାଧାରାକୁ ନେଇ କିଭଳି ଭାବେ ଯୁବକମାନଙ୍କୁ ଆଗକୁ ନିଆଯାଇପାରିବ ସେ କିଛି କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ହେଇଗଲା, ତେଣୁ ଆଉ ତାକୁ ଆମେ ଫର୍ମେସନ ହେଇପାରିନଥିଲା ରାଜ୍ୟସ୍ତରୀୟ ଓ ଚିନ୍ତା କରାଗଲା ଯେ ତାଙ୍କ ମାଟିରେ ହିଁ ୟାକୁ ଫର୍ମେସନ କରାଯିବ। ସେଇଥିପାଇଁ ଆଜି ଦକ୍ଷିଣ ଓଡ଼ିଶାରେ ହିଁ ସାଉଥ ଜୋନ୍ର ପ୍ରୋଗ୍ରାମ ହେଲା ଓ ପ୍ରଥମେ ଏଠି ସାଉଥ ଜୋନ୍ କାର୍ଯ୍ୟକ୍ରମ ହେଲା ଓ ପରବର୍ତ୍ତୀ ସମୟରେ ଅନ୍ୟ ଜୋନ୍ ଗୁଡ଼ା କାର୍ଯ୍ୟକ୍ରମ ହେବ ଓ ତାପରେ ତାକୁ ରାଜ୍ୟସ୍ତରରେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ନିଆଯିବ।
ଆମ ସହିତ ଅଛନ୍ତି ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିଲା ଆମର ଏଓଟିଏସଓ।